ସ୍ୱାଧୀନତା ଦିବସରେ ନବୀନଙ୍କ ମୁହଁରେ ଓଡ଼ିଶାର ବିକାଶ କଥା ଆପଣ ଶୁଣୁଥିଲେ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରୁ ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ଆଜି ରୂପାନ୍ତର ଯୁଗରେ ପହଞ୍ଚିଛି। ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ ଓ ଭିତ୍ତିଭୂମି ସବୁ କ୍ଷେତ୍ରରେ ରାଜ୍ୟ ଆଗଉଛି। 5T ରୂପାନ୍ତରଣ ନୀତି ନୂଆ ସମ୍ଭାବନା ସୃଷ୍ଟି କରିଛି। ରାଜ୍ୟର ଧନୀ, ଗରିବ, ମଧ୍ୟମ ବର୍ଗର ଲୋକ ରୂପାନ୍ତରଣରେ ସାମିଲ ହୋଇଛନ୍ତି। ସେପଟେ ଦିଲ୍ଲୀର ଲାଲକିଲ୍ଲାରୁ 3D ଉପରେ ମୋଦି ଗୁରୁତ୍ୱ ଦେଇଛନ୍ତି। ଡେମୋକ୍ରାସି, ଡେମୋଗ୍ରାଫି, ଡାଇଭର୍ସିଟି ଦେଶର ସ୍ୱପ୍ନ ପୂରଣ କରିବ। ଭୌଗୋଳିକ ସ୍ଥିତି, ବିବିଧତା ଓ ଗଣତନ୍ତ୍ର ବଦଳାଇବ ଦେଶ। ସ୍ୱାଧୀନତା ଦିବସରେ ନବୀନଙ୍କ ମୁହଁରେ ଓଡ଼ିଶାର ବିକାଶ କଥା ଆପଣ ଶୁଣୁଥିଲେ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରୁ ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ଆଜି ରୂପାନ୍ତର ଯୁଗରେ ପହଞ୍ଚିଛି। ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ ଓ ଭିତ୍ତିଭୂମି ସବୁ କ୍ଷେତ୍ରରେ ରାଜ୍ୟ ଆଗଉଛି। 5T ରୂପାନ୍ତରଣ ନୀତି ନୂଆ ସମ୍ଭାବନା ସୃଷ୍ଟି କରିଛି। ରାଜ୍ୟର ଧନୀ, ଗରିବ, ମଧ୍ୟମ ବର୍ଗର ଲୋକ ରୂପାନ୍ତରଣରେ ସାମିଲ ହୋଇଛନ୍ତି। ସେପଟେ ଦିଲ୍ଲୀର ଲାଲକିଲ୍ଲାରୁ 3D ଉପରେ ମୋଦି ଗୁରୁତ୍ୱ ଦେଇଛନ୍ତି। ଡେମୋକ୍ରାସି, ଡେମୋଗ୍ରାଫି, ଡାଇଭର୍ସିଟି ଦେଶର ସ୍ୱପ୍ନ ପୂରଣ କରିବ। ଭୌଗୋଳିକ ସ୍ଥିତି, ବିବିଧତା ଓ ଗଣତନ୍ତ୍ର ବଦଳାଇବ ଦେଶ।